ନମସ୍କାର ଦର୍ଶକ ବନ୍ଧୁ, ଇଏ ହସ ନେଇ ଭାଇ ସତରେ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଯିଏ ସବୁ ମୋ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ମୁଁ ଏଉଠୁ କଲି। ଆଜିର ଏ କାର୍ଯ୍ୟକ୍ରମରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ମାନ୍ଧାତିଆ ଅମଳର ସମୁଦିକୁ ମଡର୍ଣ୍ଣ ଯୁଗର ସମୁଦି। ମାନ୍ଧାତିଆ ଅମଳର ସମୁଦି ଗୋଟେ ଚିଠି ଲେଖିଥିଲେ, ଯାହାର ଜବାବ ରଖିଛନ୍ତି ମଡର୍ଣ୍ଣ ଯୁଗର ସମୁଦି। ସିଏ ତାଙ୍କ ବୋହୂଙ୍କ ଭିତରେ ବୋଧେ କିଛି ଅଭିଯୋଗ ଜଣେଇଥିଲେ, ଆଉ ଇଏ ତାଙ୍କର ଜବାବ ରଖିଛନ୍ତି। ଭୁଲ ବଶତଃ ଚିଠିଟା ଆସି ଆମ ପାଖରେ ପହଞ୍ଚି ଯାଇଛି। ତ ମୁଁ ଏବେ ଚିଠିଟାକୁ ପଢିବି, କଣ ଆପଣମାନଙ୍କୁ ଲାଗୁଛି ଆପଣମାନେ କହିବେ। ଏବେ ଚାଲ ଷ୍ଟାର୍ଟ କରିବା। ସମୁଦି ଆମର ଚିଠିଟା ଲେଖିଛନ୍ତି। ସମୁଦୁଣୀ ମୋର ନମସ୍କାର ନେବେ, ଚିଠିଟିଏ ଆଜି ଲେଖୁଛି, ବୋହୂ ବିରୁଦ୍ଧରେ ଅଭିଯୋଗ ନୁହେଁ, ଜଣାଉଛି ଯାହା ଦେଖୁଛି। ସମୁଦୁଣୀ, ତୁମେ କୋଉ ସ୍କୁଲରେ ପାଠ ପଢେଇଲ ଝିଅକୁ? ଭଲ କଥାଟିଏ କହୁଥିଲେ ମଧ୍ୟ ନେଇଯାଉଛି ସେ ଦେହକୁ। ଦିନ ସାରା ବସି ଫୋନ ଟିପୁଛି, ଶାଶୁଟା ବିଚରା ଖଟୁଛି, କହିଲେ କହୁଛି ଦେଖାଯାଉନାହିଁ, ଇନଷ୍ଟାଗ୍ରାମରେ ରିଲ୍ସ ପରା ମୁଁ କରୁଛି। ମୋବାଇଲ ଫୋନ କାନରୁ ହଟୁନି, ଚୁପଚାପ ଖାଲି ଗପୁଛି, ଯାହା ସାଥେ ଆମର ପଡୁନାହିଁ ଜମା, ତା ସାଥେ ଯାଇ ଭିଡ଼ିଓ ଗୁଡ଼ା ସେ କରୁଛି। ଶାଢ଼ୀ ପିନ୍ଧା ବୋଧେ ଶିଖେଇଲନି ତାକୁ, କହିଲେ ପାଟି ସେ କରୁଛି, ନାଇଟି ଗୋଟିଏ ବେକରୁ ଗୋଡ଼କୁ ଗଳେଇ ସେ ଖାଲି ଦଉଛି। ସୁବିଧା ହଉଥିବ ମୋ ସବୁ। ପଟେ ପଟେ ଚୁଡ଼ି ହାତରେ ପିନ୍ଧୁଛି, ଘା ହେଇଯିବ କହୁଛି, ସିନ୍ଥିରେ ସିନ୍ଦୁର ଜମା ନାଉନାହିଁ, ଟିକିଲି ଗୋଟେ ସେ ନାଉଛି। ରାତି 12ଟାରେ ଶୋଉଅଛି ସିଏ, ଦିନ 12ଟାରେ ଉଠୁଛି, କିଛି ଗୋଟେ କାମ କହିଦେଲେ ତାକୁ ନାକ ଫୁଲେଇ ସିଏ ରାଗୁଛି। ଥାପେ ଥାପେ ସିଏ ମେକଅପ୍ ନେଇକି ବଜାରକୁ ସିଏ ଯାଉଛି, ଗୁପଚୁପ ଚାଟ ଦହିବରା ଖାଇ ହ୍ୱାଟ୍ସଅପ୍ ଷ୍ଟାଟସରେ ଦଉଛି। ପୁନେଇ ସଂକ୍ରାନ୍ତି ସୋମ ଗୁରୁବାର ଆମିଷ ନାହିଁ ତା ବାରଣ, ପରିବାରେ ମଧ୍ୟ ସବୁ ଅନର୍ଥର ସିଏ ହଉଛି ପା କାରଣ। ଟିକେ ହାର୍ଡ ହେଇଗଲା ବୋଧେ ମୁଁ। 4 ବର୍ଷ ହେଲା ନାତି ନାତୁଣୀଟି ହେଲା ନାହିଁ ଜମା ଆମର, କହିଲେ କହିବ ଟାଇମ ହେଇନି, ଏବେ କରିଦେଲେ କମିଯିବ ପରା ଗ୍ଲାମର। ସମୁଦୁଣୀ, ତୁମେ ନାରୀ ଓ ଗୃହିଣୀ, ଏକଥା ଟିକିଏ ବୁଝିବ, ଏଇଥର ଝିଅ ଘରକୁ ଗଲେ ତାକୁ ବି ଟିକେ ବୁଝେଇଦବ। ଇତି ତୁମର ସମୁଦି, ନମସ୍କାର। ସମୁଦୁଣୀ ଆମର ଲେଖିଛନ୍ତି। କାଲି ନୁହେଁ ଏବେ ଚିଠି ମୁଁ ଲେଖୁଛି, ଚିହ୍ନି ନାହଁ ମତେ ତୁମେ, କଣ ଭାବିଲ କଣ ଲେଖିଛ ଭାବିଲ ଟିକିଏ ମନେ। ଝିଅ ବାହା ଦେଇ ପସ୍ତେଇ ହଉଛି, ଏତେ କମ୍ପ୍ଲେନ ତମେ କରୁଛ, ଆଣ୍ଡ୍ରଏଡ ଫୋନଟି ଧରି ଶିଖିଲନି, ପୋଷ୍ଟ କାର୍ଡରେ ତମେ ଲେଖୁଛ। ଲାଜ ଟିକେ ନାହିଁ ମୁହଁରେ ତମର, ସ୍କୁଲ ପାଟିରେ ପଶୁନି, ମାନ୍ଧାତା ଅମଳ ସ୍କୁଲ କହୁଛ, ଯୁକ୍ତ ଆକ୍ଷର ଆଉ ଦିଶୁନି। ବୁଢା ହେଇଗଲେଣି ମଉସା। ଆଉ ଗୁଡ ମର୍ଣ୍ଣିଂ ଟିକେ ଲେଖି ଆସୁନାହିଁ, ନମସ୍କାର ତୁମେ ରଖ, ଏତେ କାହିଁ ଟିକେ କମ୍ପ୍ଲେନ କରୁଛ, ସାମାନ୍ୟ କର୍ସି ଟିକେ ଶିଖ। ଆଜିକାଲି ପରା ଟ୍ରେଣ୍ଡ ଚାଲିଛି ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ, ଜଲ୍ଦି ଯାଏ ତମେ ଆଣ୍ଡ୍ରଏଡ ଫୋନ ଟିକେ କିଣି ଆଣ, ଭିଡ଼ିଓ ବସିକି ଦେଖିବ। 75 ବର୍ଷ ଟପିଲା ତୁମକୁ ଧିକ୍ ମୋ ଜୀବନ ହେଲା, କାହାକୁ କହିବି ମୁହଁ ଦେଖେଇବି, ବୁଢା ସମୁଦିଟିଏ ମିଳିଲା। ହଁ, ସେ ବୁଢା ହେଇଗଲେଣି, ଆଉ କଣ କରିବା ଆମେ? ତମ ପୁଅ ତାକୁ ଆପଲ ଆଇଫୋନ ଦେଇଛି, ତାକୁ ସେ କଣ କରିବ? ଇନଷ୍ଟାଗ୍ରାମରେ ରିଲ୍ସ କରିବନି ଆଉ କଣ ତମ ଆଗରେ ସିଏ ଥେଇ ଥେଇ ହେଇ ନାଚିବ? ତମେ କି ବୁଝିବ ଜେନେରେସନ ଗ୍ୟାପ ମଡର୍ଣ୍ଣ ବୋହୂଙ୍କ କଥା, ମାଇଚିଆ ତମେ ମୋ ବୋହୂକୁ ଦେଖୁଛ, ବୁଲଉନି ଟିକେ ତମ ମଥା। ମୁହଁରେ ମେକଅପ ଲଗେଇବନି ସିଏ କଣ ଖାଲି ମୁହଁରେ ବଜାର ଯିବ?
ଦହିବରା ଗୁପଚୁପ ଖାଇବନି ଆଉ କ'ଣ ଏଣ୍ଡୁରି ପିଠା ସେ ଖାଇବ? ମାଛ, ମାଂସ, ଅଣ୍ଡା ପ୍ରୋଟିନ ଭରା ଖାଦ୍ୟ ଦେହ ପାଇଁ ହିତକର। ଝିଅଟି ମୋର ପିଲାବେଳୁ ଖାଇଛି, ରଖ ତମ ଗୁରୁ ସୋମବାର। 27 ବର୍ଷ ଝିଅକୁ ତ ହେଲା, ବେଶୀ ତ ବଳେଇ ନାହିଁ। ନାତି ନାତୁଣୀ ଧରି ଥେଇ ଥେଇ ହବ, ତମ ମୁହଁକୁ ଟିକେ ନାଜ ନାହିଁ। ହାଇ ଏଜୁକେଟେଡ ଝିଅଟି ମୋର, ଶାଢ଼ୀ ପିନ୍ଧା ତ କୋର୍ସରେ ତାଙ୍କ ନାହିଁ। ନାଇଟି ଲେହେଙ୍ଗା ଯୁଗ ତ ଚାଲିଛି, ଏତିକି ଶିଖିଲ ନାହିଁ। ଲେଖିବନି ମତେ ଆଉ, ସଫା ସଫା କହିଦେଲି, କୋର୍ଟ ଦେଖେଇ ଦେବି। ଚିହ୍ନି ନାହଁ ମତେ, କଣ କରିବି, ତମ ବଇଁଶୀ ବଜେଇ ଦେବି। ଏ ଦିଟା ଚିଠିରୁ ଯାହା ମୁଁ ଜାଣିପାରିଲି, ଏଥିରେ କାହାରି ବୋଧେ ଦୋଷ ନାହିଁ। ଭୁଲ ସବୁ ମଉସାର ନା ଭୁଲ ମାଉସୀର, ଭୁଲ ସବୁ ସମୟ। ଏବେ ଆମ ଷ୍ଟୁଡିଓକୁ ଡାକିବା ବୋହୂଙ୍କୁ, ଯାହାଙ୍କ ଉପରେ କମ୍ପ୍ଲେନ ହେଇଛି।
ନା ନା ନା, ମୋ ବୋହୂକୁ ଡାକିବା ଦରକାର ନାହିଁ। ମୁଁ ଅଟୋ କରି ପଳେଇମି, ଏତେ ଛାଡ଼ିଦିଅ।
ହଉ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ବୋହୂ ଆସିବେ ବୋଲି ସମୁଦି ଉଠିକିନା ପଳେଇଲେଣି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆରେ ନୋ ଟେନସନ, ନୋ ଟେନସନ ଭାଇ, ହସି ହସି ଦବା ଲାଇଫ ବିତେଇ। ହସ ନେଇ ଭାଇ, ସତରେ।